କଲଭର୍ଟ ଭିତରେ ମହିଳାଙ୍କ ସନ୍ତାନ ପ୍ରସବ, ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲାର ସୁକୁରୁଡ଼ି ବ୍ଲକ ଅଞ୍ଚଳରେ। ଏଠାକାର ଜଣେ ଆଦିବାସୀ ମହିଳାଙ୍କ ଘରକୁ 6 ମାସ ତଳେ ହାତୀପଲ ଭାଙ୍ଗି ଦେଇଥିଲେ। ତେବେ ଏତେ ଦିନ ବିତି ଯାଇଥିଲେ ମଧ୍ୟ ନୂଆ ଘର ପାଇଁ ପ୍ରଶାସନରୁ କୌଣସି ସହାୟତା ମିଳିନଥିଲା ତାଙ୍କୁ। ଫଳରେ ନିକଟରେ ଥିବା ଏକ କଲଭର୍ଟରେ ଆଶ୍ରୟ ନେଇଥିଲେ ଗର୍ଭବତୀ ମହିଳା ଜଣକ। ଆଉ କିଛି ଦିନ ତଳେ ସେଇଠାରେ ହିଁ କନ୍ୟା ସନ୍ତାନ ପ୍ରସବ କରିଥିଲେ। ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିବା ପରେ ଉଦ୍ବେଗ ସୃଷ୍ଟି ହୋଇଛି ଏବଂ କିଭଳି ଭାବରେ ମହିଳା ଜଣଙ୍କୁ ସହାୟତା ମିଳିଲା ନାହିଁ, ଗାଁରେ ଆଶାକର୍ମୀ ଥାଇ କାହିଁକି କଲଭର୍ଟ ଭିତରେ ତାଙ୍କୁ ପ୍ରସବ କରିବାକୁ ପଡ଼ିଲା, ସେ ନେଇ ପ୍ରଶାସନ ପକ୍ଷରୁ ତଦନ୍ତ ବି ଆରମ୍ଭ ହୋଇଛି। ଅନ୍ୟପକ୍ଷରେ ମହିଳାଙ୍କୁ ଘର ଯୋଗାଇବା ଲାଗି ନିର୍ଦ୍ଦେଶ ଦିଆଯାଇଥିବା ମୟୂରଭଞ୍ଜ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
The matter will be looked into by the senior officer. How could it happen? Since ASHA and Anganwadi workers are there, that part will be taken care and looked into by the competent. Can speak to our video to look into the matter by providing rural housing for shelter.